ମୋର ପୂର୍ବ ଚର୍ଚ୍ଚାରେ ବେଦ ଓ ଉପନିଷଦମାନଙ୍କର ସର୍ବୋଚ୍ଚ ଜ୍ଞାନ ଯେ ନା ତ ତୁମେ ଶରୀର ନାହିଁ ଏ ମନ, ତା ବିଷୟରେ ଅଳ୍ପ କିଛି ଉଲ୍ଲେଖ କରିଥିଲି। ଦିଗ୍ଦୃଶ୍ୟ ବିବେକ, ନିତ୍ୟ ଅନିତ୍ୟ ବିବେକ ଓ ଅବସ୍ଥାତ୍ରୟ ବିବେକ ଭଳି ଉପସାଧନମାନଙ୍କର ସାହାଯ୍ୟ ନେଇ ଜଣେ ବୁଦ୍ଧିମାନ ମଣିଷ ଯଦି ଖୋଲା ମନରେ ଏହାର ବିଚାର କରିବ, ତେବେ ନିଶ୍ଚୟ ହିଁ ତର୍କସଙ୍ଗତ ପାଇବ। ଆଉ ବିଚାର ପରେ କିଛି ସମୟ ତାକୁ ଶାନ୍ତିର ଅନୁଭୂତି ମଧ୍ୟ ହେବ। ତଥାପି କାହିଁ ଏହି ଜ୍ଞାନ ପାଇନାହିଁ, ତାର ଜୀବନରେ ବେଶୀ କିଛି ପରିବର୍ତ୍ତନ ଆସିନାହିଁ। ସେହି ପୁରୁଣା ଭଳି ଚିନ୍ତା, ସେହି ଦୁଃଖ, ମୁକ୍ତିର ଆଭାସ କାହିଁ ହେଇପାରେ ନାହିଁ? ଏହାର ଉତ୍ତର ମହାଭାରତର ଗଭୀରତାରେ ଲୁକ୍କାୟିତ ହୋଇଅଛି। ପାଞ୍ଚଟି ପାଣ୍ଡବ ଧର୍ମର ପଥରେ ଚାଲିଥିଲେ। ସେମାନଙ୍କ ପାଖରେ ଦାନ, ସଦାଚାର ଓ ନ୍ୟାୟ ଭଳି ସବୁ ଗୁଣ ସମ୍ପନ୍ନ ଥିଲା। ତଥାପି କେବଳ ଅର୍ଜୁନ ହିଁ କାହିଁକି ଯୋଗ୍ୟ ହେଲେ ଜ୍ଞାନର ପ୍ରାପ୍ତି ପାଇଁ? କାହିଁକି ନା ଏହି ସବୁ ସଦାଚାର ଆଉ ବିନୟତା ଆବଶ୍ୟକ ଆଧ୍ୟାତ୍ମରେ ଆଗକୁ ବଢ଼ିବା ପାଇଁ, କିନ୍ତୁ ଯଥେଷ୍ଟ ନୁହେଁ। ଚିତ୍ତର ଏକାଗ୍ରତା ଓ ଚିତ୍ତର ସମତା ଦ୍ୱାରା ହିଁ ଏହି ଜ୍ଞାନର ଅନ୍ତଃକରଣ ହେଇପାରିଥାଏ। ଦ୍ରୋଣାଚାର୍ଯ୍ୟଙ୍କର ଏକ ଲୟ ପରୀକ୍ଷାରେ କେବଳ ଅର୍ଜୁନ ହିଁ ଉତ୍ତୀର୍ଣ୍ଣ ହୋଇପାରିଥିଲେ। ଭଗବାନ ବୁଦ୍ଧ 35 ବର୍ଷରେ ନିର୍ବାଣ ପ୍ରାପ୍ତି କଲେ ଏବଂ ଦୀର୍ଘ 80 ବର୍ଷ ପର୍ଯ୍ୟନ୍ତ ସେ ମାନବ କଲ୍ୟାଣରେ କିଭଳି ସେମାନଙ୍କୁ ଦୁଃଖରୁ ମୁକ୍ତ କରାଇବେ ସେହି କାର୍ଯ୍ୟରେ ଲାଗି ପଡ଼ିଲେ। ତାଙ୍କ ଧର୍ମ ଚର୍ଚ୍ଚା ଶୁଣିବା ପାଇଁ ଦୂର ଦୂରରୁ ହଜାର ହଜାର ସଂଖ୍ୟାରେ ଗୃହସ୍ଥ ଓ ଭିକ୍ଷୁ, ନର ନାରୀ ଓ କିନ୍ନର ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ଶିଷ୍ୟ କେବଳ ତାଙ୍କ ଧର୍ମ ଚର୍ଚ୍ଚା ଶୁଣି ହିଁ ଜୀବନମୁକ୍ତ ହୋଇପାରିଥିଲେ ଏବଂ ପ୍ରାୟ ଶିଷ୍ୟମାନଙ୍କୁ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନେକ ବର୍ଷ ପର୍ଯ୍ୟନ୍ତ ଅଭ୍ୟାସ କରିବା ପଶ୍ଚାତ ହିଁ ଜ୍ଞାନର ବୋଧ ହୋଇପାରିଥିଲା। ତ ଏହା ଜଣେ ବ୍ୟକ୍ତିର ପୂର୍ବ ଜନ୍ମର କୁଶଳ କର୍ମ ଓ ସାଧନାର ପରିଣାମ। ଅର୍ଜୁନ ଓ ବୁଦ୍ଧଙ୍କର ସେହି କିଛି ଶିଷ୍ୟମାନଙ୍କର ପୂର୍ବଜନ୍ମର ଦାନ, ଧର୍ମ ଓ ଆଧ୍ୟାତ୍ମିକ ସାଧନା ଯୋଗୁଁ ହିଁ ସେମାନଙ୍କର ଚିତ୍ତ ଏକାଗ୍ର ଓ ସମତାପୂର୍ଣ୍ଣ ହୋଇପାରିଥିଲା। କିନ୍ତୁ ଆମେ ସାଧାରଣ ମଣିଷଙ୍କର ପ୍ରଥମେ ଚିତ୍ତର ଏକାଗ୍ରତା ଓ ଚିତ୍ତର ସମତାକୁ ଆଣିବା ପାଇଁ କୁଶଳତା ହାସଲ କରିବାକୁ ହେବ। ଏଥିଲାଗି ବିପସନା, ରାଜଯୋଗ ଭଳି ଅନେକ ପ୍ରଣାଳୀ ଅଛି, କିନ୍ତୁ ମୁଁ ଏହି ଭିଡ଼ିଓରେ ମହର୍ଷି ପତଞ୍ଜଳିଙ୍କର ରାଜଯୋଗ ପ୍ରଣାଳୀ ବିଷୟରେ ଚର୍ଚ୍ଚା କରିବି। ରାଜଯୋଗ ମାର୍ଗରେ 8ଟି ଅବସ୍ଥା ଦେଇ ଆଗକୁ ବଢ଼ିବାକୁ ହୁଏ ଏକ ସାଧକକୁ। ସେଥିଲାଗି ଏହାକୁ ଅଷ୍ଟାଙ୍ଗ ମାର୍ଗ ମଧ୍ୟ କୁହାଗଲା। ପ୍ରଥମ ଦୁଇଟି ହେଉଛି ୟମ ଓ ନିୟମ। ଶୀଳ ଓ ସଦାଚାରପୂର୍ଣ୍ଣ ଜୀବନ ଏକ ସାଧକର ଆଧ୍ୟାତ୍ମ ପ୍ରଗତିର ଅନୁଷ୍ଠାନ। ଜଣେ ପ୍ରତିଷ୍ଠିତ ଗୁରୁ ପ୍ରଥମେ ଜଣେ ନବ ଶିକ୍ଷାର୍ଥୀକୁ ୟମ ଓ ନିୟମରେ ଦୀକ୍ଷିତ କରାଇ ତାକୁ କିଛି ମାସ ପର୍ଯ୍ୟନ୍ତ ନିରୀକ୍ଷଣ କରେ। ଆଉ ଯଦି ସେ ଶିକ୍ଷାର୍ଥୀ ଦୃଢ଼ ସଂକଳ୍ପ ସହିତ ସେହି ୟମ ଓ ନିୟମ ଗୁଡ଼ିକର ଠିକ୍ ଠିକ୍ ଭାବେ ପାଳନ କରିପାରେ, ତେବେ ହିଁ ତାକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରେ। ପାଞ୍ଚଟି ୟମ ହେଉଛି ସତ୍ୟ, ଅହିଂସା, ବ୍ରହ୍ମଚାର୍ଯ୍ୟ, ଅସ୍ତେୟ କିମ୍ବା ଅକପଟତା, ଅପରିଗ୍ରହ କିମ୍ବା ନିର୍ଲୋଭ। ଏବଂ ପାଞ୍ଚଟି ନିୟମ ହେଉଛି ସ୍ୱଚ୍ଛ, ସନ୍ତୋଷ, ତାପସ, ସ୍ୱାଧ୍ୟାୟ କିମ୍ବା ସ୍ୱୟଂ ଅଧ୍ୟୟନ ଏବଂ ଈଶ୍ୱର ପ୍ରାଣିଧାନ। ଏହା ବ୍ୟତୀତ ସମସ୍ତ ପ୍ରକାରର ନିଶା ଦ୍ରବ୍ୟରୁ ମୁକ୍ତ ହେବାକୁ ହେବ ଏକ ଆଗ୍ରହୀ ସାଧକକୁ। ଯଦି ଏହି ୟମ ଓ ନିୟମ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହୀ ତ ଅଛନ୍ତି, ତେବେ କମେଣ୍ଟ ସେକ୍ସନରେ ଯାଇ ଏହା ବିଷୟରେ ଉଲ୍ଲେଖିତ ପତ୍ରିକା ଗୁଡ଼ିକକୁ ପଢ଼ିପାରିବେ। ୟମ ଓ ନିୟମରେ ପ୍ରତିଷ୍ଠିତ ହୋଇସାରିଲା ପରେ ଜଣେ ସାଧକକୁ ନିଜ ଶରୀରକୁ ସ୍ଥିର କରିବାକୁ ହେବ ଯୋଗ ଆସନ ଦ୍ୱାରା। ଅନେକ ଶାରୀରିକ ବ୍ୟାଧି, ପୀଡ଼ା, ଯନ୍ତ୍ରଣା ଓ ରୋଗ ମଧ୍ୟ ଦେଇ ଯିବାକୁ ହୁଏ ଏକ ମଣିଷକୁ। ଜଣେ ଇଚ୍ଛୁକ ବ୍ୟକ୍ତି ଯଦି ପ୍ରତି ମୁହୂର୍ତ୍ତରେ ରୋଗ ଓ ପୀଡ଼ାରୁ ଗ୍ରସ୍ତ ହୋଇଥାଏ, ତ ତାର ଚିତ୍ତ ଏକାଗ୍ର ନ ହୋଇପାରିବା ସ୍ୱାଭାବିକ। ସେଥିଲାଗି ମହର୍ଷି ଆମକୁ କିଛି ଯୋଗ ଆସନ ଦେଇଗଲେ ଅଭ୍ୟାସ କରିବା ପାଇଁ। କିନ୍ତୁ ଆଜିକା ସମୟରେ କେବଳ ଯୋଗ ଆସନ ମଧ୍ୟ ଯଥେଷ୍ଟ ନୁହେଁ। ଆମ ଖାଦ୍ୟ ଶୈଳୀ ଓ ଜୀବନ ଶୈଳୀରେ ଅନୁଶାସନ ଆଣିବାକୁ ହେବ। ଏହାପର ଅବସ୍ଥା ହେଉଛି ପ୍ରାଣାୟାମ। ଶରୀର ସ୍ଥିର ହୋଇଗଲେ ମଧ୍ୟ ଆମର ଅନ୍ତରରେ ପ୍ରବାହିତ ପ୍ରାଣ ଆମକୁ ଅସ୍ଥିର କରାଇଥାଏ। ଏଥିଲାଗି ଭିନ୍ନ ପ୍ରଣାଳୀ ଶିଖାଇଲେ ଆମକୁ ମହର୍ଷି। ସେ ଆବିଷ୍କାର କଲେ ଯେ ଅନ୍ତରରେ ପ୍ରବାହିତ ପ୍ରାଣକୁ ଆମ ଶ୍ୱାସକ୍ରିୟା ଦ୍ୱାରା ନିୟନ୍ତ୍ରଣ କରିହେବ। କିନ୍ତୁ ଆଜିକା ସମୟରେ କେବଳ ଭିନ୍ନ ଭିନ୍ନ ପ୍ରାଣାୟାମର ପ୍ରଣାଳୀ ମଧ୍ୟ ଯଥେଷ୍ଟ ନୁହେଁ। ଫୋନ୍ ଓ ଟିଭି ଇତ୍ୟାଦିର ସଠିକ୍ ଉପଯୋଗ କରିବା ଶିଖିବାକୁ ହେବ। କାରଣ ଅଦରକାରୀ ନ୍ୟୁଜ୍, ଭିଡ଼ିଓ, ସିରିଏଲ ଓ ବୃଥା ବାର୍ତ୍ତାଳାପ ଦ୍ୱାରା ଆମର ପ୍ରାଣ ଅସ୍ଥିର ହୋଇଥାଏ। ତ ସାଧକକୁ ସାବଧାନ ହୋଇ ଧୀରେ ଧୀରେ ନିଜ ପ୍ରାଣକୁ ନିଜ ନିୟନ୍ତ୍ରଣରେ ଆଣିବାକୁ ହେବ ଏହି ଅବସ୍ଥାରେ। ଏହା ପରର ସ୍ଥିତି ଗୁଡ଼ିକ ଅନ୍ତରସ୍ଥ। ଏହା ସବୁ ମନର ସ୍ଥିତି। ଯେତେବେଳେ ଜଣେ ସାଧକ ନିଜ ଶରୀର ଓ ମନକୁ ନିୟନ୍ତ୍ରଣ କରିବା ଶିଖିଯାଏ ଏବଂ ସୁଖପୂର୍ବକ ଗୋଟିଏ ଆସନ, ଯେଭଳି କି ପଦ୍ମାସନ ହେଉ କିମ୍ବା ସୁଖାସନ ହେଉ, ସେଥିରେ ଲମ୍ବା ସମୟ ପର୍ଯ୍ୟନ୍ତ ବସିପାରେ, ତେବେ ଏହାର ପରବର୍ତ୍ତୀ ସ୍ଥିତିର ଉଜାଗ୍ର ହୁଏ। ସେହି ଅବସ୍ଥା ହେଉଛି ପ୍ରତ୍ୟାହାର। ସେଥିରେ ମନ ବାହାରର ଶବ୍ଦ, ସ୍ପର୍ଶ, ଗନ୍ଧ ଇତ୍ୟାଦିରୁ ବିଚଳିତ ହୁଏ ନାହିଁ ଏବଂ ମନରେ ଉଠୁଥିବା ଇଚ୍ଛା, ଅନିଚ୍ଛା ଇତ୍ୟାଦିରୁ ବେଶୀ ପ୍ରଭାବିତ ହୁଏ ନାହିଁ। ଷଷ୍ଠ ଓ ସପ୍ତମ ଅବସ୍ଥାରେ ମନର ଏକାଗ୍ରତା ଜାଗୃତ ହୁଏ। ତାକୁ ଯେଉଁ ଚିନ୍ତାରେ ଲଗାଯାଇଥାଏ, ସେ ମନ୍ତ୍ର ହେଉ କିମ୍ବା ଆକୃତି ହେଉ କିମ୍ବା ଶ୍ୱାସର ଆଗମନ ହେଉନା କାହିଁ, ସେହି ଚିନ୍ତାରେ ହିଁ ସେ ଲାଗିଥାଏ। ଏହି ଅବସ୍ଥା ଗୁଡ଼ିକଙ୍କୁ ଧାରଣା ଏବଂ ଧ୍ୟାନ ନାମରେ ଉଲ୍ଲେଖିତ କରାଯାଇଛି। ଧାରଣାରେ ଚିତ୍ତ କିଛି ସମୟ ପର୍ଯ୍ୟନ୍ତ ଏକାଗ୍ର ରୁହେ, କିନ୍ତୁ ସେଇ ଲୟ ଭାଙ୍ଗିଯାଏ ଏବଂ ପୁଣି ଆଉଥରେ ସେଇ ଲୟକୁ ଫେରିଆସେ। କିନ୍ତୁ ଧ୍ୟାନରେ ଏକ ଲମ୍ବା ସମୟ ପାଇଁ ଏକ ଲୟ ବଜାୟ ହେଇ ରୁହେ। ଅନ୍ତିମରେ ଜଣେ ସାଧକ ଯେବେ କିଛି ସମୟ ପାଇଁ ଧ୍ୟାନର ସ୍ଥିତିରେ ଦକ୍ଷତା ହାସିଲ କରିନିଏ, ତେବେ ସମାଧିର ସ୍ଥିତି ଉଜାଗ୍ର ହୁଏ। ଏହା ସେଇ ଅବସ୍ଥା ଯେଉଁଠି ପରମ ସତ୍ୟର ବୋଧ ହୁଏ। ମାୟା ଓ ସବୁ ପ୍ରପଞ୍ଚର ମିଥ୍ୟା ସ୍ୱରୂପର ସ୍ପଷ୍ଟ ଅନୁଭୂତି ହୁଏ ଏବଂ ନିତ୍ୟର ଦର୍ଶନ ହୁଏ। ଏହି ଅବସ୍ଥାରେ ଗୋଟେ କ୍ଷଣର ଅନୁଭୂତି ବି ସାଧକର ଜୀବନକୁ ସମ୍ପୂର୍ଣ୍ଣ ଭାବେ ପାଲଟାଇ ଦିଏ। ସେ ଜ୍ଞାନର ଚକ୍ଷୁରେ ନିଜ ପ୍ରକୃତ ସ୍ୱରୂପକୁ ପ୍ରଥମ ଥର ପାଇଁ ଦେଖେ। ସେ ସମ୍ପୂର୍ଣ୍ଣ ଭାବେ ଏବେ ବୁଝିପାରେ ଯେ ଭଗବାନ ଯେବେ କହିଲେ ନା ତ ତୁମେ ଏ ଶରୀର ନାହିଁ ଏ ମନ, ତାର ପ୍ରକୃତ ଅର୍ଥ କ'ଣ। ଏହି ଜ୍ଞାନ ପାଇ ସେ ନିତାନ୍ତ ଶାନ୍ତିରେ ବିହାର କରେ ଓ ସବୁ କର୍ମ ଓ କାର୍ଯ୍ୟ ଅନାସକ୍ତ ହୋଇ ନିସ୍ୱାର୍ଥ ଭାବରେ କରେ। କିନ୍ତୁ ସେ ସ୍ଥିତିରେ ପହଞ୍ଚିବା ପାଇଁ ସମୟ ଏବଂ ଉଦ୍ୟମ ଦରକାର, ଅଭ୍ୟାସରେ ନିରନ୍ତରତା ଦରକାର।
କିନ୍ତୁ ଏହା ସ୍ୱାଭାବିକ, କାହିଁକି ନା ଆମେ ହିଁ ନିଜ ଅଜ୍ଞାନ ଦ୍ୱାରା ଜନ୍ମ ଜନ୍ମରୁ ଏହି ମନର କ୍ଲେଶ ଗୁଡ଼ିକକୁ ସଂଗ୍ରହ କରିଚାଲିଛୁ ଓ ତାର ସମ୍ବର୍ଦ୍ଧନ କରିଚାଲିଛୁ। ଏବେ ଆମକୁ ହିଁ ପରିଶ୍ରମ କରିବାକୁ ହେବ ତାର ନିବାରଣ ପାଇଁ। ଯେପର୍ଯ୍ୟନ୍ତ ମନର ସବୁ କ୍ଲେଶ, ଯେଭଳିକି କ୍ରୋଧ, ମୋହ, ଈର୍ଷା, ବାସନା, ଭୟ ଓ ଲୋଭ ଦୂର ହେଇନାହିଁ, ସେ ପର୍ଯ୍ୟନ୍ତ ମନର ଏକାଗ୍ରତା ହାସଲ ହେଇପାରିବ ନାହିଁ। ବିଚକ୍ଷଣ ହେଇ ସଂସାରର ବସ୍ତୁ ଗୁଡ଼ିକରେ ଗୁଡ଼େଇ ତୁଡ଼େଇ ହେଇ ଚାଲିଥିବା। ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ଯଥାରୀତି ଏହି କ୍ଲେଶ ଗୁଡ଼ିକ କ୍ଷୟ ହେଇ ଚାଲେ। ଯେତେ ଯେତେ କ୍ଷୟ ହେଇ ଚାଲେ, ସେତେ ସେତେ ଶାନ୍ତିର ଅନୁଭୂତି ହୁଏ। ସେଥିଲାଗି ମହର୍ଷି କହିଲେ, ରାଜଯୋଗ ହେଉଛି ଚିତ୍ତ ବୃତ୍ତି ନିରୋଧ। ମଙ୍ଗଳ କାମନା।